ଡାୟାଲିସିସ୍ ଚାଲିଛି। ଆଚ୍ଛା, ଆପଣଙ୍କର ଏଇ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆପଣଙ୍କର କେତେ ଟଙ୍କା ମୋଟ ଖର୍ଚ୍ଚ ହେବ?
60-70 ଲକ୍ଷ କହୁଛନ୍ତି।
ସେମାନେ କହୁଛନ୍ତି।
60।
ଏବେ କେତେ ଟଙ୍କା ଆପଣ ଯୋଗାଡ଼ କରିସାରିଲେଣି?
ଯୋଗାଡ଼ ତ କିଛି ହେଇନାହିଁ।
କିଛି ହେଇନାହିଁ।
ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ହେଇପାରିବ ତ?
ଗଭର୍ଣ୍ଣମେଣ୍ଟର ହେଲେ ଯେ ସେଠି ମାନେ ଭଲ ହବନି।
ନା, ଗଭର୍ଣ୍ଣମେଣ୍ଟ କହୁଛନ୍ତି ତମ ନିଜର ହିଁ ହବ, ମାନେ ତମର ଯଦି କିଏ ଜଣାଶୁଣା ଚିହ୍ନା ହଁ, ସେଟା ଗଭର୍ଣ୍ଣମେଣ୍ଟ ହବ।
ଡୋନେଟ୍ କରିବେ।
ଆଉ ସେଠି ଯେ ଆମେ ଯେ ଆଉ ଏମିତି କାହାକୁ ଧରିକି କରିବା, ସେଠି ସେମିତି ମନା।
ଡୋନେଟ୍ କଲେ ବି ତାହା ବି ଖର୍ଚ୍ଚ ଅଛି।
ତାହା ବି ଖର୍ଚ୍ଚ ତ ଅଛି।
ଖର୍ଚ୍ଚ ଅଛି। ଆଚ୍ଛା, ଏବେ ଆପଣଙ୍କର ଏଇ ଯେଉଁ କିଡନୀ ସମସ୍ୟା ଜନିତ ଯେଉଁ ପଇସା ଖର୍ଚ୍ଚ ହେବ, ସେ ବାବଦରେ ଆପଣଙ୍କର କ'ଣ ଉଦ୍ୟମ ଅଛି? ଯାହା ଗୋଟେ ଆମେ ସୋସିଆଲ ମିଡ଼ିଆରେ ଦେଖିକି ଆସିଲେ, ତାପରେ ଆଉ କିଛି ଆପଣ କରୁଛନ୍ତି କି?
ଆଉ ତ କିଛି ସେମିତି କରିନି।
ହେଇନାହିଁ। ଆଚ୍ଛା, ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଅଛି, ଆମ ସମସ୍ତଙ୍କ ତରଫରୁ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ବ୍ୟାନର ବନାନ୍ତୁ, ଏ ଭଉଣୀଙ୍କର ଫଟୋ ରଖନ୍ତୁ, ସେ ଯେ କୁନି ଝିଅ କହୁଥିଲା ସୋସିଆଲ ମିଡ଼ିଆ ଦେଖିଛି, ତାଙ୍କର ଫଟୋ ରଖନ୍ତୁ। ଏ ଏରିଆର ମାନିଗୁଣି ଲୋକ
ଝିଅ କିଏ? ଛୋଟ ଝିଅ?
ହଁ, ଛୋଟ। ଆଉ ଯୁବକମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ ସେ ବ୍ୟାନର ଖଣ୍ଡେ ଧରିକି ପ୍ରତ୍ୟେକ ପରିବାର ଘରକୁ, ପ୍ରତ୍ୟେକ ଘରକୁ ଯିବେ, ପ୍ରତ୍ୟେକ ଦୋକାନ ଯିବେ, ଯିଏ ଯାହା ଦଉ, ସେ ଟଙ୍କାଟେ ଦଉ କି 2 ଟଙ୍କା ଦଉ, 5 ଟଙ୍କା ଦଉ, ଯାହା ବି ଦଉ, ଏମିତିକା ହେଲେ ଶୀଘ୍ର ଆମର ଉଦ୍ଦେଶ୍ୟ ରହୁଛି ସେ ଛୁଆ ମୁହଁରେ ହସ ଫୁଟୁ, ଭଉଣୀ ଆମ ସୁରକ୍ଷିତ ରୁହନ୍ତୁ। ଏହା ସବୁ। ତ ଏହା କହିକି ଆପଣ ପୁରା ଟୋଟାଲ ରେମୁଣା, ଗୋଲେଇ, ଆପଣଙ୍କର ବାଲେଶ୍ୱର ଟୋଟାଲ ସବୁ ଘର, ଦୋକାନ, ବଜାର ଚାରିଆଡ଼େ ଆପଣ ମାନେ ଗୋଟେ ବ୍ୟାନର କରିକି ଯୁବକମାନଙ୍କୁ ନେଇକି, ଜ୍ଞାନୀ ଲୋକମାନଙ୍କୁ ନେଇକି ଆପଣ ଆଦାୟ କରି ଆରମ୍ଭ କରନ୍ତୁ। ଶୀଘ୍ର ସନ୍ତୁଷ୍ଟ ହେଇଯିବେ। ଆମ ତରଫରୁ ଆମେ ଯାହା ପାରୁଛେ ଆମେ ଦଉଛେ।
MP MLA ଇଏ କରୁନାହାନ୍ତି?
ହଁ, ସ୍ଥାନୀୟ ବିଧାୟକକୁ, ସ୍ଥାନୀୟ ଏମପିକୁ, ସରପଞ୍ଚକୁ ଆପଣ ଏମାନଙ୍କୁ ଟିକେ ଯୋଗାଡ଼।
ସରପଞ୍ଚ।
ଆଉ ବେଶୀ ଲେଟ୍ କଲେ ହେବନି, ଆପଣ ଟିକେ ତତ୍ପର ହେଇତେ ପଡ଼ିବ। ଆପଣ ଭାଙ୍ଗି ପଡ଼ୁଛନ୍ତି ଏକୁଟିଆ, ମୁଁ ବୁଝିପାରୁଛି। ତଥାପି ଆପଣଙ୍କୁ ଏବେ ଦାୟିତ୍ୱ ଆପଣଙ୍କର ଅଛି, ଆପଣଙ୍କ ଉପରେ ଇଏ ନିର୍ଭର କରୁଛନ୍ତି। ଆପଣଙ୍କ ତତ୍ପରତା ଆଙ୍କୁ ଆରୋଗ୍ୟ କରିବ।
ଏ ସମୟରେ ଭାଙ୍ଗି ପଡ଼ିଲେ
ଏସବୁ ଭାଙ୍ଗି ପଡ଼ିଲେ ହେବନି। ଆପଣ ଏବେଠୁ ଏବେ ହିଁ ଲୋକମାନଙ୍କୁ ଡାକିକି ରିକ୍ୱେଷ୍ଟ କରିକି ଏ ବିଷୟରେ ସବୁ ବୁଝାବୁଝି କରିକି ଆପଣ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଆନ୍ତୁ, ଆଉ ଯାହା ରହିଲେ ସବୁ ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ। ଯେଉଁମାନଙ୍କୁ ଏକତ୍ରିତ କରିକି ଆପଣ ଗୋଟେ ବ୍ୟାନର କରିକି ସବୁ ଦୋକାନ ଘର ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଶୀଘ୍ର ପୁଣି ଭଲ ହେଇଯିବେ। ସେ ଛୁଆ ମନ ଖୁସିରେ ମୁହଁରେ ହସ ଫୁଟିବ, ଖୁସିରେ ଆପଣ ସଂସାର
ଭଲ ହେଇଯିବ।
ଆମେ ଶୁଣିକି ଆସିଛୁ, ଯାହା ପାରିଛୁ।
ଆମେ ସୋସିଆଲ ମିଡ଼ିଆ ଦେଖିକି ଆମେ ଆସିଲେ।
ବହୁତ ପଚାଶ ସେ ଭିତରକୁ ପଳେଇକି ଗଲେ।
ଆମେ ଆଗେ, ହଁ, ସେଠୁ ପଳେଇ ଯାଇଥିଲେ।
ପଦ୍ମପୁର ହାଟ ନିକଟ।